ବୋଡେନ ବ୍ଲକ କୁର୍ଲୁପଡ଼ାରେ ପାନୀୟ ଜଳର ଘୋର ସମସ୍ୟା। ବର୍ଷ ବର୍ଷ ଧରି ଚୁଆ ପାଣି ଉପରେ ଭରସା। କେନ୍ଦ୍ର ଓ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରିଦେଉଥିବା ବେଳେ ସେହି ଯୋଜନାରୁ ବାଦ୍ ପଡ଼ିଯାଇଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଇରଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉପାନ୍ତ କୁର୍ଲୁପଡ଼ା ବାସୀଙ୍କ ପାଇଁ। ଏହି ପଡ଼ାକୁ ଦୀର୍ଘ 5 ବର୍ଷ ହେବ ବସୁଧା ଯୋଜନା ମାଧ୍ୟମରେ କୋଠିଆପଡ଼ା ଗ୍ରାମରୁ ପାଇପ୍ ପୋତା ଯାଇଛି ଓ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି। କିନ୍ତୁ ସରକାରୀ ବାବୁମାନଙ୍କ ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ କୁର୍ଲୁପଡ଼ାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ବ୍ଲକ ପ୍ରଶାସନ। କୁର୍ଲୁପଡ଼ାବାସୀ ଦୀର୍ଘ 1 କିଲୋମିଟର ଦୂରରେ ଜଙ୍ଗଲ ପାର ହୋଇ ଏକ ଗାତରୁ ପାଣି ବାହାର କରିଥାନ୍ତି ଓ ତାଙ୍କ ପାଇଁ ବିଶୁଦ୍ଧ ଜଳ ପାଇବା ସାତ ସପନ ହୋଇପଡ଼ିଛି। ଯଥାଶୀଘ୍ର ଏହି ସମସ୍ୟାକୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ତଦନ୍ତ କରି ପଡ଼ାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପଡ଼ାବାସୀ ଦାବି କରିଛନ୍ତି। କୁର୍ଲୁପଡ଼ାରେ 30 ଘର ଆଦିବାସୀ ଗୋଣ୍ଡ ସମ୍ପ୍ରଦାୟର ଦୀର୍ଘ ବର୍ଷ ହେବ ବାସ କରିଆସୁଥିବା ବେଳେ ଭୋଟ ସମୟରେ ଜନପ୍ରତିନିଧିମାନେ ଭୋଟ ହାତେଇବା ପାଇଁ ଅନେକ ପ୍ରତିଶ୍ରୁତି ଦେଇ ଜିତିଥାନ୍ତି ଓ ଜିତିଗଲା ପରେ ପଡ଼ାବାସୀଙ୍କୁ ଭୁଲିଯାଆନ୍ତି ବୋଲି ଗ୍ରାମର ମହିଳାମାନେ ଅତି ଦୁଃଖର ସହିତ ମତ ପ୍ରକାଶ କରନ୍ତି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।